Hello dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲା, ଏହାର ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ତୁମର ଦଶମ ଶ୍ରେଣୀ ଯେଉଁ ଭୂଗୋଳ ବହି ରହିଛି ତାର ପ୍ରଥମ ଅଧ୍ୟାୟ ସମ୍ବଳ ଆଉ ତାର ବିକାଶ। ତ ସେଥିରେ ଆମେ ସମ୍ବଳର ପ୍ରକାର ଭେଦ ଉପରେ ଆମେ ପୂର୍ବ ଭିଡ଼ିଓରେ ଡିସ୍କସ୍ କରିଥିଲେ, ଠିକ୍ ଅଛି। ସମ୍ବଳ କ'ଣ ଆଉ ସମ୍ବଳର ପ୍ରକାର ଭେଦର ତିନିଟା ଜିନିଷ ଆମେ ଡିସ୍କସ୍ କରିଥିଲେ। ଗୋଟେ ହେଉଛି ପ୍ରକୃତି ଅନୁସାରେ, ଆଉ ଗୋଟେ ହେଉଛି ତୁମର ସଂସ୍କୃତି ଅନୁସାରେ ବା ଆମର କ'ଣ କହିଥିଲେ ଉତ୍ପତ୍ତି ଅନୁସାରେ, ଆଉ ଗୋଟେ ବ୍ୟବହାର ଆଉ ସୁଲଭତା ଅନୁସାରେ। ଏଇ ତିନିଟା ଜିନିଷକୁ ଆମେ ପଢ଼ିଥିଲେ, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତାର ଆଉ ବାକି ତକ ଯେଉଁ ପ୍ରକାର ଭେଦ ରହିଛି, ବହୁତ ଗୁଡ଼ାଏ ଶ୍ରେଣୀରେ ମାନେ ବିଭକ୍ତ କରାହେଇଛି, ତାକୁ ଆମେ ଆଲୋଚନା କରିବା ଗୋଟେ ଗୋଟେ। ତ ପରିମାଣ ଅନୁସାରେ ଆମେ ଏଇଠୁ ବର୍ତ୍ତମାନ ଆଜି ପଢ଼ିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ, ବେଲ୍ ନୋଟିଫିକେସନକୁ ଅନ୍ କରିନେବ, ତା ସହିତ ଆମର ଯେଉଁ ଆପ୍ଲିକେସନ ରହିଛି ଆପ୍ଲିକେସନକୁ ମଧ୍ୟ ଡାଉନଲୋଡ୍ କରିପାରିବ। ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଯାଅ ଯାଇକି ଡାଉନଲୋଡ୍ କରିନିଅ, ଯେଉଁଠି ତୁମମାନଙ୍କୁ ସବୁଗୁଡ଼ାକ PDF ଆରାମରେ ଉପଲବ୍ଧ ହେଇଯିବ। ଓକେ, ତ ସମ୍ବଳକୁ ପରିମାଣ ଅନୁସାରେ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅପୂରଣୀୟ ସମ୍ବଳ, ଆଉ ଗୋଟେ ହେଉଛି ତମର ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ ବୋଲି ଆମେ ଯାହାକୁ କହିବା, ଠିକ ଅଛି। ଅପୂରଣୀୟ ସମ୍ବଳ କହିଲେ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ ବୋଲି କୁହାଯାଏ। ଅପୂରଣୀୟ ସମ୍ବଳ କାହାକୁ କୁହାଯାଏ ନା ଯେତେବେଳେ ଯେଉଁ ସମ୍ବଳଟାକୁ ଆମେ ମଣିଷମାନେ ବ୍ୟବହାର କରିବା ଫଳରେ ସେ ସମ୍ପୂର୍ଣ୍ଣ ଭାବରେ ସରିଯାଏ, ପୁରା ଟୋଟାଲି ସରିଯାଏ, ଆଉ ତାକୁ ଆମେ ଆଉ ଚାହିଁଲେ ବି ପୁଣି ଥରେ ସୃଷ୍ଟି କରିପାରିବାନି, ତାକୁ ଆମେ ଅପୂରଣୀୟ ସମ୍ବଳ ବୋଲି କହୁ। ଯାହାକୁ ପୂରଣ କରାଯାଇପାରେ ନା ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଯେମିତିକି ଆମର ଆସିଲା ଖଣିଜ ପଦାର୍ଥ, ଠିକ ଅଛି, ଖଣିଜ ତୈଳ, କୋଇଲା, ଏଇସବୁ ଗୁଡ଼ାକ କ'ଣ, ଯଦି ମଣିଷ ଗୋଟେ କୋଇଲାର ନିର୍ଦ୍ଦିଷ୍ଟ ଖଣିଟେ ଅଛି, ତାକୁ ଆମେ ବ୍ୟବହାର କରି କରି ନେବା, ତାହେଲେ ସିଏ ଦିନେ ନା ଦିନେ ସରିଯିବ। ସରିଗଲା ମାନେ ତାକୁ ଆଉ ଆମେ ଚାହିଁଲେ ବି ପୂରଣ କରିପାରିବା ନାହିଁ, ତାକୁ କୁହାଯାଏ ଅପୂରଣୀୟ ସମ୍ବଳ। ସେକେଣ୍ଡରେ ଆସିଲା ତମର ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ପୂରଣୀୟ ସମ୍ବଳ କହିଲେ କ'ଣ, ମଣିଷ ବ୍ୟବହାର କଲେ ସେ ସରିଯିବ, କିନ୍ତୁ ତାକୁ ଆମେ ପୁଣି ଥରେ ଚାହିଁଲେ କ'ଣ କରିବା ନା ପୂରଣ କରିପାରିବା, ତାକୁ ଆମେ କୁହାଯାଏ ପୂରଣୀୟ ସମ୍ବଳ। ତ ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ପରିମାଣର କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ମାନେ ଯୋଉଟାକୁ ଆମେ ବାରମ୍ବାର ବ୍ୟବହାର କଲେ ମଧ୍ୟ ସିଏ ସରେ ନାହିଁ, ଠିକ ଅଛି, ତାକୁ ଆମେ ଭାବିବାନି ଯେ ସିଏ କ'ଣ କମି ଯାଇଛି ବୋଲି, ତାହେଲେ ତାକୁ ଆମେ କହୁ କ'ଣ ନା ପୂରଣୀୟ ସମ୍ବଳ। ଯେମିତିକି ଆମର ସୌର ଶକ୍ତି, ଆମେ ସୂର୍ଯ୍ୟର ଶକ୍ତିକୁ ଯେତେ ବ୍ୟବହାର କଲେ ମଧ୍ୟ ସେ କ'ଣ ହୁଏ, ସେତିକି ଏକା ରହେ। ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି, ଏମାନେ କ'ଣ ନା କେବେ ବି ସରନ୍ତିନି, ଠିକ ଅଛି। ତେଣୁ ୟାକୁ ପୂରଣୀୟ ସମ୍ବଳ ବା ଅବିରାମ ସମ୍ବଳ ମଧ୍ୟ କୁହାଯାଏ। ଇଏ ହେଉଛି ପରିମାଣ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ୟା ପରେ ନେକ୍ସଟ ଆସୁଛି ଯେ ଆପଣଙ୍କର ଭରଣ ଅନୁସାରେ, ଠିକ ଅଛି। ଭରଣ ଅନୁସାରେ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି ସମ୍ବଳକୁ। ଗୋଟେ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ, ଆଉ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ତାହେଲେ ନବୀକରଣ ଯୋଗ୍ୟ ସମ୍ବଳ କୋଉଟା ନା ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃ ଭରଣ କରାଯାଇପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ସମ୍ବଳ ଗୁଡ଼ିକୁ ଆମେ ବାରମ୍ବାର ବାରମ୍ବାର ବ୍ୟବହାର କଲେ ମଧ୍ୟ ସେଗୁଡ଼ା କ'ଣ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୁଏନି, ତାକୁ ଆମେ ଚାହିଁଲେ ପୁଣି ରିକ୍ରିଏଟ୍ କରିପାରିବା, ପୁଣି ପୁନର୍ଭରଣ କରିପାରିବା, ସେଗୁଡ଼ିକୁ ଆମେ ନବୀକରଣ ଯୋଗ୍ୟ ବୋଲି ସମ୍ବଳ ବୋଲି କହିବା। ଯେମିତିକି ଆମର ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ବା ସାଇକ୍ଲିକ ପ୍ରୋସେସ ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ ହୋଇଥାଏ। ଯେମିତି ଉଦାହରଣ ଦେବି, ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣ ହୋଇପାରିଥାଏ, ନାଇଁ କି? ତ ଏଇ ସବୁ ଜିନିଷ ଗୁଡ଼ାକ କ'ଣ, ଜଙ୍ଗଲଜାତ ପଦାର୍ଥ, ଆମକୁ ଜଙ୍ଗଲରୁ କାଠ ମିଳୁଛି, ଆମେ ଯଦି ଗଛ ହାଣିଦେଲେ ତାକୁ ଆମେ ଚାହିଁଲେ ପୁଣି ଥରେ ବନୀକରଣ କରିକି ସୃଷ୍ଟି କରିପାରିବା, ନାଇଁ କି? ଏଇଟା ପୁନଃ ଚକ୍ରଣ ପ୍ରକ୍ରିୟା ସାଇକ୍ଲିକ ପ୍ରୋସେସ ସାହାଯ୍ୟରେ ହେଇଥାଏ। ତେଣୁ ଆକୁ ଆମେ କହିବୁ ନବୀକରଣ ଯୋଗ୍ୟ ସମ୍ବଳ, ମାନେ ଯେଉଁ ସମ୍ବଳକୁ ମଣିଷ ବ୍ୟବହାର କଲେ ସେ ପୁରାପୁରି ସରେନି, ତାକୁ ଆମେ ଚାହିଁଲେ ପୁଣି ଥରେ କ'ଣ ତିଆରି କରିପାରିବା, ତାକୁ ଆମେ କହୁ ନବୀକରଣ ଯୋଗ୍ୟ ସମ୍ବଳ, ଠିକ ଅଛି। ତାପରେ ସେକେଣ୍ଡ ପାର୍ଟ ଆସିଲା କ'ଣ ନା ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକୁ ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ମାନେ ଯେଉଁ ସମ୍ବଳ ଗୁଡ଼ିକ ମଣିଷ ବାରମ୍ବାର ବ୍ୟବହାର କଲେ କ'ଣ ହୁଏ ନା ସିଏ ସରିଯାଏ, ଦିନେ ନା ଦିନେ ପୁରା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଏ, ତାକୁ ଆମେ କହୁ ନବୀକରଣ ଅଯୋଗ୍ୟ ସମ୍ବଳ, ଯାହାକୁ କି ଆମେ ଆଉ ଚାହିଁଲେ ବି ଆଉ ତାକୁ ମାନେ ପୁଣି ଥରେ ତିଆରି କରିପାରିବାନି ବା ପୁଣି ଥରେ ଭରଣ କରିପାରିବାନି, ତାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କହୁ। ଯେମିତିକି ଆମର ଉଦାହରଣ ଆସିବ କୋଇଲା, ପେଟ୍ରୋଲିୟମ, ଏଗୁଡ଼ାକ ଯଦି ଥରେ ସରିଗଲା ତାକୁ ଆଉ ଆମେ ଭରି ପାରିବା ନାହିଁ, ବୁଝିପାରିଲ କି ନାହିଁ? କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପ୍ରକ୍ରିୟାରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଉପଯୋଗୀ କରିଥାଏ।
ଏହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଆଉ ଗୋଟେ ପ୍ରକାର ସମ୍ବଳ ରହିଛି, ତାର କିଛି ମାନେ ତାକୁ ଆଉ ଗୋଟେ ଭାଗ କରାହେଇନି। ତ କେତେକ ଧାତବ ପଦାର୍ଥ ଗୁଡ଼ିକ ତାକୁ କ'ଣ କରାଯାଏ ନା ଯାନ୍ତ୍ରିକ ପ୍ରକ୍ରିୟାରେ ତାକୁ ପୁନରୁଦ୍ଧାର କରାଯାଏ, ତାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ବୁଝିପାରିଲ ନାହିଁ? ତ ଯଥା ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା, ଏଇସବୁ ଗୁଡ଼ାକ ଧାତବ ପଦାର୍ଥ। ଏଗୁଡ଼ିକୁ ଆମେ କ'ଣ କରୁ ନା ବିଭିନ୍ନ ପ୍ରକାର ଯନ୍ତ୍ରପାତି ଦ୍ୱାରା ତାକୁ ପୁନରୁଦ୍ଧାର କରିଥାଉ। ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଯଥା କୋଇଲା, ପେଟ୍ରୋଲିୟମ, ଏଗୁଡ଼ାକୁ ଆଉ ପୁନରୁଦ୍ଧାର କରାଯାଇପାରିବନି। ଥରେ ସରିଲା ମାନେ ତାକୁ ଆଉ କୌଣସି ଉପାୟରେ ଭରଣ କରାଯାଇପାରିବନି, ତାକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ବୁଝିପାରିଲ କି ନାହିଁ? ତାପରେ ଆସିବା ଆମେ ନେକ୍ସଟ ବଣ୍ଟନ ବା ବିତରଣ ଦୃଷ୍ଟିରୁ। ଠିକ ଅଛି, 6 ନମ୍ବରଟା ବଣ୍ଟନ ବା ବିତରଣ ଅନୁସାରେ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସର୍ବତ୍ର ସୁଲଭ ସମ୍ବଳ, ଆଉ ଗୋଟେ ହେଉଛି ସ୍ଥାନୀୟ ସମ୍ବଳ। ଠିକ ଅଛି, ସର୍ବତ୍ର ସୁଲଭ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ ବୋଲି କୁହାଯାଏ। ଠିକ ଅଛି, ମାନେ ତମେ ଯୁଆଡ଼େ ଯିବ ଏଇ ସମ୍ବଳ ଗୁଡ଼ାକ ତମକୁ ସେଠି ମିଳିବ। ଯେମିତିକି ଭୂମି, ଜଳ, ବାୟୁ। ପୃଥିବୀର କୌଣସି ଗୋଟେ ଜାଗା କୁହ ଯୋଉଠିକି ଭୂମି ନାହିଁ, ଯୋଉଠିକି ପାଣି ନାହିଁ, ଯୋଉଠିକି ପବନ ନାହିଁ, ସବୁ ଜାଗାରେ ଅଛି। ତେଣୁ ଏହାକୁ ସର୍ବତ୍ର ସୁଲଭ ସମ୍ବଳ ବୋଲି କୁହାଯାଏ। ମାନେ ଆରାମରେ ଯୋଉଠିକି ଗଲେ ବି ଏଗୁଡ଼ାକ ମିଳିପାରିବ। କିନ୍ତୁ ସ୍ଥାନୀୟ ସମ୍ବଳ କଥା ଯଦି ଆମେ କହିବା, ସ୍ଥାନୀୟ ସମ୍ବଳ କାହାକୁ କହିବା ନା ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ, ମାନେ କେଉଁ ଏକ ନିର୍ଦ୍ଦିଷ୍ଟ ଜାଗାରେ ହିଁ ମିଳିବ। ମାନେ ଯଦି ଆମର ଏଇ ଜାଗାରେ ମୁଁ ଯୋଉଠି ଅଛି ସେଇଠି ଯଦି ଥିବ, ଧରିନିଅ କୋଇଲା କଥା ଦେଖିବା, କୋଇଲା ଆମର କ'ଣ ୱେଷ୍ଟ ବେଙ୍ଗଲରେ ପ୍ରାୟ ମିଳିଥାଏ। ତ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ କୋଇଲା ସବୁ ଜାଗାରେ ମିଳେ କି? ସେଭଳିଆ ପେଟ୍ରୋଲିୟମ ସବୁ ଜାଗାରେ ମିଳେ କି? ବିଲକୁଲ ବି ନୁହଁ। ସେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ମିଳିଥାଏ, ସେଗୁଡ଼ିକୁ ଆମେ ସ୍ଥାନୀୟ ସମ୍ବଳ ବୋଲି କହିବା। ଯେମିତିକି ଆମର ଉଦାହରଣ କହିବା ଖଣିଜ ପଦାର୍ଥ, ନାଇଁ କି? ଖଣିଜ ପଦାର୍ଥ ଗୁଡ଼ିକ, ଖଣି ଗୁଡ଼ାକ ସବୁ ଜାଗାରେ ଅଛି କି? ବିଲକୁଲ ବି ନାହିଁ, ଏକ ନିର୍ଦ୍ଦିଷ୍ଟ ଜାଗାରେ ହିଁ ଅଛି, ତାକୁ ଆମେ ସ୍ଥାନୀୟ ସମ୍ବଳ ବୋଲି କହିବା। ତ ଜାଣିଲ ବଣ୍ଟନ ଆଉ ବିତରଣ ଦୃଷ୍ଟିରୁ କ'ଣ ସର୍ବତ୍ର ସୁଲଭ ଆଉ ସ୍ଥାନୀୟ ସମ୍ବଳ। ନେକ୍ସଟ ଆସିବା ବିକାଶ ସ୍ତର ଅନୁସାରେ। ବିକାଶ ସ୍ତର ଅନୁସାରେ ପୁଣି ସମ୍ବଳକୁ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଗଚ୍ଛିତ ସମ୍ବଳ ବା ପୋଟେନ୍ସିଆଲ ରିସୋର୍ସେସ୍। ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ ବୋଲି କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକ ପ୍ରକୃତିରେ ଆଭେଲେବୁଲ ଅଛି, କେମିତି ଅଛି ନା ଗଚ୍ଛିତ ହେଇକି ରହିଛି, ମାନେ ପୁରା ସୁରକ୍ଷିତ ଭାବରେ ରହିଛି, ତାକୁ ବ୍ୟବହାର କରାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା, ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ ବୋଲି କୁହାଯିବ। ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇ ପାରିନାହିଁ। ସୌରଶକ୍ତି ଆଉ ପବନ ଶକ୍ତି ଅଛି ଗୁଜୁରାଟ ଆଉ ରାଜସ୍ଥାନରେ, କିନ୍ତୁ ତାକୁ କୌଣସି ଉପାୟରେ ବ୍ୟବହାର ଉପଯୋଗୀ ବର୍ତ୍ତମାନ ସୁଦ୍ଧା କରାଯାଇ ପାରିନାହିଁ। ଯଥା ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଏହାର ଗୋଟେ ଉଦାହରଣ, ତାକୁ ଆମେ ଏବେ ଯାଏଁ ବ୍ୟବହାର କରିପାରିନାହାନ୍ତି। ଅମ୍ଳଜାନ ଓ ଉଦ୍ଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାଯାଏ। ଏଇ ଜିନିଷ ଗୁଡ଼ାକ ଅଛି ସବୁ, କିନ୍ତୁ ସେଗୁଡ଼ାକୁ ଆମେ ବ୍ୟବହାର ଉପଯୋଗୀ କରିନାହାନ୍ତି, ତେଣୁ ସେଟାକୁ ଆମେ ଗଚ୍ଛିତ ସମ୍ବଳ ବୋଲି କହିବା, ଯୋଉଟାକି ଭବିଷ୍ୟତରେ କାମରେ ଆସିପାରିବ ନା ନାଇଁ, ତାକୁ ଗଚ୍ଛିତ ସମ୍ବଳ ବୋଲି କୁହାଯାଏ। ତାପରେ ଆସିବା ଆମର ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାର କ'ଣ ବା ଷ୍ଟକ୍ ବୋଲି ଯାହାକୁ କୁହାଯାଏ ନା ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥକୁ ସମ୍ବଳ ଭଣ୍ଡାର ଅନ୍ତର୍ଭୁକ୍ତ କରିବା। ଠିକ ଅଛି, ଅର୍ଥାତ୍ ସମ୍ବଳ ଭଣ୍ଡାର କହିଲେ କ'ଣ ନା ଯେଉଁ ପଦାର୍ଥ ଗୁଡ଼ିକ ମଣିଷର ଆବଶ୍ୟକତାଟାକୁ ପୂରଣ କରିପାରିବ, ମଣିଷକୁ ଯାହା ଦରକାର ସେଇ ଜିନିଷ ସିଏ ଦେଇପାରିବ, କାମରେ ଲାଗିପାରିବ, କିନ୍ତୁ ଆଜି ଆମ ପାଖରେ ଯେଉଁ ଟେକ୍ନୋଲୋଜି ଅଛି ତା ମାଧ୍ୟମରେ ଆମେ ସେଗୁଡ଼ିକୁ କ'ଣ ବ୍ୟବହାର ଉପଯୋଗୀ କରିପାରୁନାହାନ୍ତି, ମାନେ ତାକୁ ଆମେ ବାହାର କରିକି ବ୍ୟବହାରରେ ଲଗେଇ ପାରୁନାହାନ୍ତି, ତେଣୁ ସେଗୁଡ଼ାକୁ କ'ଣ କୁହାଯିବ ନା ସମ୍ବଳ ଭଣ୍ଡାର ବୋଲି କୁହାଯିବ। ମନେ ରହିଲା? ତାପରେ ଆସିବା ବିକଶିତ ସମ୍ବଳ, ଯୋଉଟାକି ଡେଭଲପଡ ରିସୋର୍ସେସ୍। ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି ତାକୁ ଆମେ ବିକଶିତ ସମ୍ବଳ ବୋଲି କହିବା। ମାନେ ଯେଉଁ ସମ୍ବଳ ଗୁଡ଼ିକୁ ମଣିଷ ବ୍ୟବହାର ଉପଯୋଗୀ କରିପାରିଛି, ତାର ସନ୍ଧାନ କରିକି ବ୍ୟବହାର ଉପଯୋଗୀ କରିପାରିଛି, ତାକୁ ଆମେ ବିକଶିତ ସମ୍ବଳ ବୋଲି କହିବା। ଯେମିତିକି ଜଳ ବିଦ୍ୟୁତ ଶକ୍ତି, ପାଣିରୁ ବିଦ୍ୟୁତ ଶକ୍ତି ବାହାର କରିଛି, ଅରଣ୍ୟ, ଖଣିଜ ପଦାର୍ଥ, ଏଇସବୁ ଗୁଡ଼ିକୁ ବର୍ତ୍ତମାନ ମଣିଷ ବ୍ୟବହାର କରିପାରୁଛି, ତେଣୁ ଏହାକୁ ବିକଶିତ ସମ୍ବଳ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବା। ନେକ୍ସଟ ଆସୁଛି ଆମର ସଂରକ୍ଷିତ ସମ୍ବଳ। ସଂରକ୍ଷିତ ମାନେ ରିଜର୍ଭ, ଯୋଉଟାକି ରହିଛି। ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରି ନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ ବୋଲି କୁହାଯାଏ। ଦେଖ, କିଛି ସମ୍ବଳ ଏମିତି ମଧ୍ୟ ଅଛି ଯାହାକୁ ବର୍ତ୍ତମାନ ସୁଦ୍ଧା ଆମେ ଖୋଜି ସାରିଛନ୍ତି ଯେ ଏଇ ଖଣିଟା ଏଇ ଜାଗାରେ ଅଛି, କିନ୍ତୁ ତାକୁ ଏବେ ସୁଦ୍ଧା ଆମେ ବ୍ୟବହାର କରିନାହାନ୍ତି। ଠିକ ଅଛି, ମାନେ ବ୍ୟବହାର ଉପଯୋଗୀ ସେ ଏବେ ଯାଏଁ ହେଇନି, କିନ୍ତୁ ଭବିଷ୍ୟତରେ ଆମର ଜ୍ଞାନକୌଶଳକୁ ବ୍ୟବହାର କରିକି ଆମେ ତାକୁ ବ୍ୟବହାର କରିପାରିବା। ତେଣୁ ତାକୁ ସୁରକ୍ଷାର ସହିତ ରଖାଯାଇଛି। ତେଣୁ ତାକୁ ଆମେ କହିବା କ'ଣ ନା ସଂରକ୍ଷିତ ସମ୍ବଳ ବୋଲି କହିବା। ଠିକ ଅଛି। ତ ଏ ଭିତରେ ଆମେ ଯିବ ପ୍ରବାହିତ ଜଳ, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। ଯେଉଁ ନଦୀ ଗୁଡ଼ାକରେ, ବଡ଼ ବଡ଼ ନଦୀ ଗୁଡ଼ାକରେ ପାଣି ଗୁଡ଼ାକ ସବୁ ପଳଉଛି ପ୍ରବାହିତ ହେଇକି, ସେଗୁଡ଼ାକୁ ଆମେ କ'ଣ ବିଦ୍ୟୁତ ଶକ୍ତି ବ୍ୟବହାର ମାନେ ବାହାର କରିବାରେ ବ୍ୟବହାର କରିପାରିବା, ଆଗକୁ କରିପାରିବା, କିନ୍ତୁ ଏବେ ତାକୁ ବ୍ୟବହାର ଉପଯୋଗୀ ହେଇପାରିନି। ତେଣୁ ତାକୁ ଆମେ କହିଲେ ସଂରକ୍ଷିତ ସମ୍ବଳ। ବୁଝିପାରିଲ? ତାପରେ ଆସିବା ମାଲିକାନା ଅନୁସାରେ। ମାଲିକାନା ଅନୁସାରେ ପୁଣି ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତା ଭିତରୁ ଗୋଟେ ହେଲା ବ୍ୟକ୍ତିଗତ ସମ୍ବଳ। ଠିକ ଅଛି। ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ଯଥା ଚାଷ ଜମି, ଗୃହ, ରୋପଣ କୃଷି ଭୂମି, ପୁଷ୍କରିଣୀ, କୂପ ଇତ୍ୟାଦି। ଅର୍ଥାତ୍ ବ୍ୟକ୍ତିଗତ ସମ୍ବଳ କହିଲେ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ନାଁରେ ଥିବା ସମ୍ପତ୍ତିକୁ ଆମେ ବ୍ୟକ୍ତିଗତ ସମ୍ବଳ ବୋଲି କହିବା, ମାନେ ଅଧିକାରରେ ଥିବା ସମ୍ପତ୍ତିକୁ। ଠିକ ଅଛି। ଯେମିତି ଏବେ ଘର, ମୋ ଘର ବୋଲି କହୁଛ, ମୋ ଘର କହିଲେ କ'ଣ ନା ତମର ମାଲିକାନାରେ ରହିଲା, ତମର ହିଁ ଅଧିକାର ଅଛି। ଆଉ କେହି ଯଦି ଆସିକି ସେଠି ରହିପାରିବ କି? ବିଲକୁଲ ବି ନୁହଁ, କାହିଁକି ନା ତାର ଅଧିକାର ନାହିଁ। ଆଉ ଯୋଉ କୃଷି ଜମି ଗୁଡାକ ରହିଛି, କିଛି ବନ୍ଧ, ଗାଡ଼ିଆ, କୂଅ, ଭୂମି, ଏଇସବୁ ଗୁଡାକ କ'ଣ ନିଜସ୍ୱ ଅଧିକାରରେ ଥାଏ, ଏଗୁଡାକୁ ବ୍ୟକ୍ତିଗତ ସମ୍ବଳ ବୋଲି କହିବା। ବା ଅଳଙ୍କାର ମଧ୍ୟ ତମେ କହିପାରିବ, ସେ ହେଉଛି ବ୍ୟକ୍ତିଗତ ସମ୍ବଳରେ ଯିବ। ନେକ୍ସଟ ଆସିବା ଗୋଷ୍ଠୀଗତ ସମ୍ବଳ ବା କମ୍ୟୁନିଟି ରିସୋର୍ସେସ୍। ସେଇଟା କ'ଣ ନା କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ ବୋଲି କୁହାଯାଏ। ମାନେ ଗୋଟେ ଗୋଷ୍ଠୀ, ଗୋଷ୍ଠୀ କହିଲେ କିଛି ଗୋଟେ ତମର ଅର୍ଗାନାଇଜେସନ ଅଛି, ଧରିନିଅ ଗୋଟେ ଏବେ ଯୋଉ ଗ୍ରୁପ ହଉଛି, ଗ୍ରୁପରେ ସେମାନେ କ'ଣ କରିବେ ନା ଗୋଟେ ଜମି କିଣିଲେ, ତାହେଲେ ସେଇଟାକୁ କହିବା ଆମେ କ'ଣ ଗୋଷ୍ଠୀଗତ ସମ୍ବଳର ଅନ୍ତର୍ଭୁକ୍ତ କରିବା। ଠିକ ଅଛି। ମାନେ ଗୋଷ୍ଠୀର ଗୋଟେ ଗ୍ରୁପର, ଧରିନିଅ ଆମ ଗାଁର ଗୋଟେ କ'ଣ ପର୍ଟିକୁଲାର ଗ୍ରୁପ ରହିଛି, ଆମ ଗାଁର ଗୋଟେ ପର୍ଟିକୁଲାର ଜାଗାଟେ ଅଛି, କୋଠ ଜମି ବୋଲି ଯୋଉଟା ଆମେ କହୁଛନ୍ତି, ସେଇଟା ଗୋଷ୍ଠୀଗତ ସମ୍ବଳରେ ଅନ୍ତର୍ଭୁକ୍ତ ହବ। ଯେମିତିକି ଗୋଚର ଭୂମି, ନାଇଁ କି ଗୋରୁ ଗାଈ ଚରିବାକୁ ଯାଉଥିବା ଭୂମି କାହାର ନାହିଁ ମାନେ ଗୋଷ୍ଠୀର। ଶ୍ମଶାନ, ପୁଷ୍କରିଣୀ, କୂଅ, ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର, ଖେଳ ପଡ଼ିଆ, ଏଇ ସବୁ ଗୁଡା ହଉଛି କ'ଣ ନା ସବୁ ଗୋଷ୍ଠୀଗତ ସମ୍ବଳର ଅନ୍ତର୍ଭୁକ୍ତ ହେଇଯିବେ। ବୁଝିପାରିଲ? ନେକ୍ସଟ ଆସିବା ଆମେ ଜାତୀୟ ସମ୍ବଳ, ଯୋଉଟାକି ନ୍ୟାସନାଲ ରିସୋର୍ସେସ୍। ଠିକ ଅଛି। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ ବୋଲି କୁହାଯାଏ। ଜାତୀୟ ସମ୍ବଳ ଆମେ କାହାକୁ କହିବା ନା ଗୋଟେ ପର୍ଟିକୁଲାର ଦେଶର, ଆମର ଧରିନିଅ ଭାରତ, ଭାରତର ଭୌଗୋଳିକ ସୀମାରେଖା, ଅର୍ଥାତ୍ ଭାରତର ଯୋଉ ମାନଚିତ୍ର ଆମର ରହିଛି, ମନେକର ଏଇଟା ହଉଛି ଆମର ଭାରତର ମାନଚିତ୍ର, ତ ଏ ଭିତରେ ଯେତିକି ବି ପାର୍ଟ, ଯାହା ବି ଜିନିଷ ରହିଛି, ଯୋଉ ସାଂସ୍କୃତିକ ସମ୍ବଳ ରହିଛି, ପ୍ରାକୃତିକ ସମ୍ବଳ ରହିଛି, ମାନବ ସମ୍ବଳ ରହିଛି, ଏଇ ସବୁ ଗୁଡାକୁ ଆମର ଦେଶର ସମ୍ବଳ ବୋଲି ଆମେ କହିବା ଗୋଟେ, ନାଇଁ କି? ତେଣୁ ଏଇଟାକୁ ଜାତୀୟ ସମ୍ବଳ ବୋଲି କୁହାଯାଏ। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ। ଅର୍ଥାତ୍ ଯଦି ଘରୋଇ ସମ୍ବଳ କହିଲେ କ'ଣ, ମୋ ନାଁରେ ଗୋଟେ ଘରଟେ ଅଛି, ତାହେଲେ ସେଇଟା କ'ଣ ମୋ ଦେଶର ନାହିଁ କି? ତେଣୁ ସେଇଟା ମଧ୍ୟ ଦେଶ ମାନେ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ ହବ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ବିକାଶ ନିର୍ଭର କରିଥାଏ, ଯଥା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି। ଏଇସବୁ ଗୁଡାକ ଯେତେ ବିକଶିତ ହବ, ଯେତେ ଆଭେଲେବୁଲ ରହିବ, ଦେଶର ଜାତୀୟ ସମ୍ବଳ ସେତେ ବୃଦ୍ଧି ପାଇବ, ନାଇଁ କି? ଏପରିକି ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ, ଯୋଉଟାକି ପ୍ରାୟ 22 କିଲୋମିଟର ଦୂରତା ଜଳଭାଗ ଏହି ସମ୍ବଳର ଅନ୍ତର୍ଭୁକ୍ତ। ମାନେ ସମୁଦ୍ରର ଉପକୂଳରୁ 22 କିଲୋମିଟର ଦୂରତା ପର୍ଯ୍ୟନ୍ତ ଯେତିକି ସବୁ ସମ୍ବଳ ରହିଥିବ, ସବୁ ଗୁଡାକ କ'ଣ ଆମର ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ ହେବେ। ବୁଝିପାରିଲ? ବର୍ତ୍ତମାନ ନେକ୍ସଟ ରହିଲା କ'ଣ ନା ଆସିଲା ଅନ୍ତର୍ଜାତୀୟ ସମ୍ବଳ। ଠିକ ଅଛି। ଅନ୍ତର୍ଜାତୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଅନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ ତାକୁ ଅନ୍ତର୍ଜାତୀୟ ସମ୍ବଳ ବୋଲି କୁହାଯାଏ। ଠିକ ଅଛି। ଯେମିତି ସମୁଦ୍ର ଉପକୂଳ ଅନନ୍ୟ ଅର୍ଥନୈତିକ ଅଞ୍ଚଳ ଠାରୁ 200 ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ବିଶ୍ୱ ଜାତିସଂଘର କର୍ତ୍ତୃତ୍ୱ ରହିଥାଏ ଏବଂ ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ଠିକ ଅଛି। ଅନ୍ତର୍ଜାତୀୟ ସମ୍ବଳ କ'ଣ ନା ଆମର ଯୋଉ ଇଣ୍ଟରନ୍ୟାସନାଲ ରିସୋର୍ସ କହିଲେ ଆମର ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ଯୋଉ ପରିଚାଳିତ ହୋଇଥାଏ ତାକୁ ଆନ୍ତର୍ଜାତିକ ସମ୍ବଳ ବୋଲି କୁହାଯାଏ। ଯେମିତି ଆମର ଦେଶର ଦ୍ୱାରା ପରିଚାଳିତ ହେଲେ ତାକୁ ଦେଶର ସମ୍ବଳ କୁହାଯାଏ, ସେମିତି ଅନ୍ତର୍ଜାତୀୟ ଦ୍ୱାରା ଇଣ୍ଟରନ୍ୟାସନାଲ ଯୋଉ କମ୍ୟୁନିଟି ଦ୍ୱାରା ଯଦି ପରିଚାଳିତ ହେଲା ତାହେଲେ ତାକୁ ଆମେ କ'ଣ କହିବା? ଅନ୍ତର୍ଜାତୀୟ ସମ୍ବଳ କହିବା। ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ ଠାରୁ 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳ, ଆମର ଯେମିତି ଆମ ଦେଶର ଆମେ ଗୋଟେ ଆମର ସୀମା ରହୁଛି, ସେମିତି ସମୁଦ୍ରର ମଧ୍ୟ ସୀମା ରହୁଛି। ଆମ ଦେଶରେ କେତେ ସମୁଦ୍ର ଆମ ଦେଶ କଭର କରିଛି, ତାଠୁ 200 ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳଟା ଯୋଉ ରହିଛି ସେ ବିଶ୍ୱ ଜାତିସଂଘ ବା ୟୁଏନ୍ ର କର୍ତ୍ତୃତ୍ୱରେ ରହିଥାଏ, ଆଉ ତା ବିନା ଅନୁମତିରେ କୌଣସି ଦେଶ ସେଥିରେ କ'ଣ ଅଧିକାର କରିପାରିବ ନାହିଁ। ବୁଝିପାରିଲ କି ନାହିଁ? ତ ଏତିକି ଥିଲା ତମର ସମ୍ବଳର ପ୍ରକାରଭେଦ, ଯାହାକୁ ଆମେ ଗୋଟିଏ ଗୋଟିଏ ପଢିଲେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆଜିର ନିଶ୍ଚିତ ଭାବେ ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ ଭାବେ କରିନେବ। ଠିକ ଅଛି, ପୁଣି ନେକ୍ସଟ ଭିଡ଼ିଓରେ ଆମେ ମିଶିବା ଆଉ ପଢିବା ଆମେ ସମ୍ବଳର ବିକାଶ ଉପରେ, ଯେ ସମ୍ବଳକୁ କେମିତି ବିକାଶ କରାଯାଇପାରିବ ଆଉ କେମିତି ବିକାଶର ପନ୍ଥା ଗୁଡାକ ରହିଛି। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ନିଶ୍ଚିତ ଭାବେ ରଖିଥିବ। ଧନ୍ୟବାଦ।